ଆମ ପାଟଣାଗଡ଼ର ସୁବ୍ରତ ହସ୍ପିଟାଲରେ ଡାୟାଲିସିସ୍ର ୟୁନିଟ୍ ଛଅଟା ଖୋଲିଛି ପେସେଣ୍ଟମାନଙ୍କ ପାଇଁ। ତ ଏଇଟା ଆମର ପାଟଣାଗଡ଼ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଯେ ଏଇ ଆମର ଅଞ୍ଚଳରେ ଯଦି ଯେଉଁ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଆଉ ବେଶୀ ଦୂର ଯିବାକୁ ପଡ଼ିବନି। ଏତେ କ୍ରୋନିକ୍ ପେସେଣ୍ଟ ମାନେ କେତେ ଜଣ ଅଛନ୍ତି, ଯେଉଁମାନଙ୍କର କି ପ୍ରତି 2 ଦିନ 3 ଦିନରେ ତାଙ୍କୁ ଡାୟାଲିସିସ୍ ଦରକାର ପଡ଼ୁଛି। ତ ସେମାନେ ବିଭିନ୍ନ ରାୟପୁର ଆଉ ବିଶାଖାପାଟଣା, ବଲାଙ୍ଗୀର ଜାଗାକୁ ଯିବାକୁ ପଡ଼ୁଥିଲା। ତ ଏବେ ଆମର ଏଇ ଜାଗାରେ ଏଇଟା ସୁବିଧା ହେଇଯିବାରୁ ସେ ପେସେଣ୍ଟମାନଙ୍କ ପାଇଁ ସୁବିଧା ହେଲା, ସେମାନେ ଏଠି ଡାୟାଲିସିସ୍ କରିପାରିବେ। ଆଉ ସୁବ୍ରତ ହସ୍ପିଟାଲର ଏଠି ତାଙ୍କର ଯେଉଁ ବନ୍ଦୋବସ୍ତ ହେଇଛି, ବହୁତ ଭଲ ହିସାବରେ କରିଛନ୍ତି। ତ ମୁଁ ଆଶା କରୁଛି ସବୁ ପେସେଣ୍ଟମାନେ ତାଙ୍କୁ ଭଲ ହିସାବରେ ସେମାନେ ଟ୍ରିଟମେଣ୍ଟ ପାଇବେ। ଆମର ଏସ୍ଡିଏଚ୍ରେ ମଧ୍ୟ ଚାରିଟା ରହିଛି, ସେଠି ବି ପେସେଣ୍ଟମାନେ ତାଙ୍କ ସୁବିଧା ନେଇପାରିବେ। ଆଉ ସର୍ବୋପରି ଏ ହସ୍ପିଟାଲର ଆୟୁଷ୍ମାନ କାର୍ଡ଼ ମଧ୍ୟ ବିଭିନ୍ନ ବହୁତ ଖୁବ୍ ଶୀଘ୍ର ହେଇଯାଉଛି, ଯେଉଁଥିରେ କି ସମସ୍ତ ପେସେଣ୍ଟମାନେ ଯେଉଁମାନେ କି ଆମର ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ମଧ୍ୟ ଫ୍ରିଲି ଏଠି କରିପାରିବେ ୱାନ୍ସ ତାଙ୍କର କାର୍ଡ଼ ହେଇଯାଇ ସାରିଲା ପରେ। ତ ଏହା ପରେ ଭାବୁଛି ପାଟଣାଗଡ଼ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେଲା, ଯେଉଁଠିକି ଡାୟାଲିସିସ୍ ପେସେଣ୍ଟମାନେ ତାଙ୍କର ଆରୋଗ୍ୟ ହେଇପାରିବେ। ତାଙ୍କୁ ଯେଉଁମାନଙ୍କୁ ପ୍ରତି 2 ଦିନ 3 ଦିନରେ ଦରକାର ପଡ଼ୁଛି, ସେମାନେ ଏଠି ପାଖ ଅଞ୍ଚଳରେ ରହିକି ତାଙ୍କ ଡାୟାଲିସିସ୍ କରିପାରିବେ।
ଦେଖୁନ୍, ଆମର ଅଞ୍ଚଳର କିଡନୀ ପେସେଣ୍ଟ ମାନଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେବାର ଲାଗି ଆମର ଏଇଟା ଗୋଟେ ପ୍ରୟାସ ହେ। ଯେନ୍ମାନେ ଡାୟାଲିସିସ୍ ଅଭାବରେ ଅସୁବିଧାର ସମ୍ମୁଖୀନ ହଉଥିଲେ କିମ୍ବା ଦୂର ଦୂରାନ୍ତକେ ଯାଉଥିଲେ, ସେମାନେ ଘର ପାହାନ୍ତାରେ ଏକଦମ ଉନ୍ନତ ମାନର ଡାୟାଲିସିସ୍ ସେବା ଏଫୋର୍ଡେବୁଲ ରେଟ୍ରେ, ମାନେ ମାତ୍ର 2500 ଟଙ୍କାରେ ସେମାନେ ଡାୟାଲିସିସ୍ ସେବା ପାଇପାରିବେ। ଆଉ ସେଇ ସେବା ଯୋଗାଇ ଦେବାର ଲାଗି ଆମେ ଯେନ୍ ତତ୍ପର ହଉଛୁ, ଯେନ୍ ଆଗଭର ହେଇଛୁ, ସେଟା ଲୋକଙ୍କର ପାଇଁ ଉପକାରରେ ଆସିଲେ, ଲୋକେ ଉପକୃତ ହେଲେ ଆମେ ନିଜେ ମଧ୍ୟ ଉପକୃତ ହେବୁ ଏବଂ ନିଜକୁ ଧନ୍ୟ ମନେ କରିବୁ। ଡାୟାଲିସିସ୍ର ଲାଗି ତ ଆଟଲିଷ୍ଟ ଆରୁ ବାହାରକେ ଯିବାର କିଛି ଆବଶ୍ୟକତା ନାଇଁନ। ଡାୟାଲିସିସ୍ଟା ଯେକୌଣସି ଷ୍ଟେଜ୍ର ଡାୟାଲିସିସ୍ ବି ଇନେ ହେଇପାରବା। ଆଉ ଡାୟାଲିସିସ୍ ହେଲା ପରେ ତାକର ଯେନ୍ ପୋଷ୍ଟ କେୟାର, ସେଥିଲାଗି ବି କିଡନୀ ଡାକ୍ତର ଇନେକେ ଆଉଛନ୍, ନେଫ୍ରୋଲୋଜି। ତାପରେ ଆମ ନିଜର ଡାକ୍ତର ହେମନ୍ତ କୁମାର ବି ଡାୟାଲିସିସ୍ ପରେ ବିଭିନ୍ନ ପ୍ରକାର ସମସ୍ୟାର ସେ ବି ଟ୍ରିଟମେଣ୍ଟ କରିପାରିବେ। ଆଉ ମୁଇଁ ତ ଭାବୁଛେ ଆଟଲିଷ୍ଟ ଡାୟାଲିସିସ୍ର ଲାଗି, କିଡନୀ ବେମାରର ଡାୟାଲିସିସ୍ ଲାଗି ଆରୁ ବାହାରକେ ଯିବାର ଆବଶ୍ୟକତା ନି ପଡ଼େନ। ଟେକ୍ନିସିଆନ୍ ସବୁ ବାହାରୁ, ତାମାନେ ପୁରା ଟ୍ରେନ୍ଡ ଟେକ୍ନିସିଆନ୍ ଫ୍ରମ୍ ଆଉଟସାଇଡ୍। ଆମର ଲୋକାଲ ଟେକ୍ନିସିଆନ୍ ନାଇଁ, ସେ ବାହାରୁ ଟେକ୍ନିସିଆନ୍ ଆଇକିରି ସେମାନେ ସେମାନଙ୍କର ତତ୍ତ୍ୱାବଧାନରେ ସେମାନେ ନିଜେ କରିବେ, ଆମେ ଖାଲି ରକ୍ଷଣାବେକ୍ଷଣ କରମୁ।
ଡାୟାଲିସିସଟା ଗୋଟେ ଆଜିକାଲି ମାନେ ନିହାତି ଦରକାର ହେଇଗଲାନ। ଆମର ଏରିଆରେ ଏତେ କିଡନୀ ରୋଗୀ ଅଛନ୍, ଆଉ due to lack of consciousness ହଉ ବା ସୁବିଧା ନାଇଁ ମିଳୁଛି ଲୋକଙ୍କୁ, ତ ସେମାନେ ଡାୟାଲିସିସ୍ କରି ନାଇଁ ପାରତେ। ଅକାରଣରେ ଲୋକଙ୍କର ଜୀବନ ପଳେଇ ଯାଉଥିଲା। ଆମର ଏରିଆରେ ଆପଣ ବିଶ୍ୱାସ ନା କରିବେ, ଯଦି ଗୋଟେ କେନ୍ ଗୋଟେ ଭିଡ଼ ଅଛି, ଆପଣଙ୍କୁ ଯଦି ଟେକାଟେ ଧରବେ, ଫିଙ୍ଗିବେ, ଯାହାର ମୁଣ୍ଡରେ ପଡ଼ବା ସେଟା ଗୋଟେ ପ୍ରକାର ସିକେଡି ପେସେଣ୍ଟ। ତ ସିକେଡିର ଟ୍ରିଟମେଣ୍ଟଟା ଖାଲି ଦୁଇ ପ୍ରକାର, ଦୁଇଟା ଅଛି। ଗୋଟେ ହଉଛି ରେନାଲ ରିପ୍ଲେସମେଣ୍ଟ ଥେରାପି, ଯେନ୍ଟାକି ଦୁଇ ଭାଗ। ଗୋଟେ ହଉଛି ଆପଣଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ, ଆଉ ସେକେଣ୍ଡ ୱାନ୍ ହଉଛି ଡାୟାଲିସିସ୍। ଆଉ ଆପଣ ଯାହା ଯାହା ଦେଖୁଛନ୍ ରେଷ୍ଟ, ସେଟା ଖାଲି ଡିଲେ ଦ ପ୍ରୋଗ୍ରେସ, ସେଟା ଟ୍ରିଟମେଣ୍ଟ ନୁହେଁ। ତ ଡାୟାଲିସିସ୍ ତ ଗୋଟେ କଥା ଗଲା। ସେକେଣ୍ଡ ହେଲା କ୍ୱାଲିଟି ଅଫ୍ ଡାୟାଲିସିସ୍। ଆମେ ଯେନ୍ ଏଇଟା ଇନିସିଏଟ୍ କରିଛୁ, it's a metro standard dialysis। ମାନେ ଡାୟାଲିସିସ୍ର ଯେନ୍ ଯେନ୍ ନିୟମ କାନୁନ ରହିବା କଥା, ଯେନ୍ଟା ଯେନ୍ ଆମାଉଣ୍ଟରେ ହେବା କଥା, ଯେତେ ଡ୍ୟୁରେସନ୍ ହେବା କଥା, ସେଟା କରୁଛୁ। ସେକେଣ୍ଡ, ଆମର ଯେନ୍ ସର୍ଭିସଟା ଆମେ ଦଉଛୁ, it's a 24x7। ମାନେ ଆଗରୁ କାଣା ଥିଲା, ପ୍ରାୟ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯିବେ, ମାନେ ସକାଳୁ ସନ୍ଧ୍ୟା ଯାଏ, ତାପରେ ବନ୍ଦ। ସେ ପେସେଣ୍ଟ ମରୁ ହଜୁ କିଛି ଦରକାର ନାହିଁ। ଆମେ 24x7 service ଦେବା ଲାଗି ଚେଷ୍ଟା କରୁଛୁ। ଫୋର୍ଥ, ଆପଣଙ୍କ ଯେନ୍ ପ୍ରାଇସ୍ ଲିଷ୍ଟ ରଖିଛୁ ଆମେ, ଆପଣ ଆମର ପ୍ରାଇସ୍ ଲିଷ୍ଟ ଆଉ ୱାର୍ଲଡର ପ୍ରାଇସ୍ ଲିଷ୍ଟରେ କମ୍ପେୟାର କରିଦେବେ, ଆପଣ 30 to 50% less ପାଇବେ ଆମର ଇନ। ଆପଣ ୱାର୍ଲଡର କଥା କହୁଛେ, ଆମେ ବଲାଙ୍ଗୀର କଥା ନାଇଁ କହିବା। ୱାର୍ଲଡର ଯେ ଡାୟାଲିସିସ୍ର ପ୍ରାଇସ୍ ଆଣ୍ଡ ସୁବ୍ରତ ହସ୍ପିଟାଲର ପ୍ରାଇସ୍ରେ ଏବେ ଆମେ 30 to 50% reduction କରୁଛୁ। ଫିଫ୍ଥ, ପାଞ୍ଚ ନମ୍ବରରେ କାଣା ହେଲା, ଆମେ ଆମର ଆୟୁଷ୍ମାନ କାର୍ଡ ଇନ୍ ନିୟର ଫ୍ୟୁଚର ଆସିଯିବା। ତ it's a great benefit। Government ସେଟଅପ୍ରେ ଦେଖୁନ୍ ଅଛି ଯେନ୍ଟା ଲୋକମାନେ କ୍ୟୁରେ ରହୁଛନ୍, ତାଙ୍କର ସ୍ଲଟ୍ ନାଇଁ ପାଇପାରବା। ତ କମ୍ ସେ କମ୍ ଆମେ ଗଭର୍ଣ୍ଣମେଣ୍ଟ ଲୋକ କରନ୍ତୁ, ବଟ୍ ଯେନ୍ମାନେ ନାଇଁ ପାଇପାରବାର୍, ଆମେ ଭାବୁଛୁ କିଛିଟା ହେଲ୍ପ କରିପାରିବୁ।
Thank you.
Technician କେନ୍?
Technician sir, ଏଇଟା ଗୋଟେ DCTC ବୋଲି ଗୋଟେ କିଡନୀ କେୟାର ଅଛନ୍, ଅଲ୍ ଓଭର the India ତାଙ୍କର ବ୍ରାଞ୍ଚ ଅଛି। ଆମେ ସେମାନେ ଅଲରେଡି ଟ୍ରେଣ୍ଡ, ସେମାନେ ଏକ୍ସପିରିଏନ୍ସ। ଆଉ ଯାହା ଯାହା ଆମର ଦୁଇ ତିନିଟା ଟେକ୍ନିସିଆନ ଅଛନ୍, ସେମାନେ 10 ଇୟର୍ସର ଏକ୍ସପିରିଏନ୍ସ ନେଇକରି ଆସିଛନ୍। ଆଉ ଇନ ସବୁ ପ୍ରକାର କରାଯିବା। ମାନେ ଆମେ କାଣା କଲା, ଫାଷ୍ଟ କାଣା ହଉଛି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରେ ସେମାନେ ଯାଇକରି ଲାଇନ୍ ପକେଇକରି ଆସୁଛନ୍ତି, ଯେନ୍ତା କ୍ୟାଥେଟର ଫିମୋରାଲ ହେଲା, ଜୁଗୁଲାର ହେଲା, ଟ୍ୟୁବିଂ ଲଗେଇକରି ବାହାରୁ ଆସୁଛନ୍, ତାପରେ ଇନ ହଉଛନ୍। ଆମେ ସେଟା ଷ୍ଟାର୍ଟ କରମୁ ଯେ ଇନ ଫାଷ୍ଟ ଡାୟାଲିସିସ୍ ଇନ କରିପାରମୁ। ଆର୍ ଆମେ ନେକ୍ସଟ ଟ୍ରାଏ କରୁଛୁ ଏଭି ଫିସ୍ଚୁଲା। ଏଭି ଫିସ୍ଚୁଲା ଗୋଟେ କିଡନୀ ପେସେଣ୍ଟଙ୍କର ଲାଗ୍ସି, ସେଟା ବି ଆମେ ନିୟର ଫ୍ୟୁଚରରେ କରମୁ ଇନ।